ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରହ୍ମପୁର ଛତ୍ରପୁର ସମାବେଶରେ ଯୋଗଦେବେ ମୋଦି। ସେବା ପକ୍ଷ ଅବସରରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ବଡ଼ କଥା ହେଉଛି, ମୋଦିଙ୍କର ଆଉ ଏକ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଥିବା ସୁରେଶ ପୂଜାରୀ କହିଛନ୍ତି। ତେବେ ଏହା କେଉଁଠି ହେବ ତାହା ଚୂଡ଼ାନ୍ତ ହୋଇନଥିବା ସେ କହିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପିଏମ୍ ମୋଦିଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେବେ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି କିଛି ନା କିଛି ଦେଇକି ଯାଇଛନ୍ତି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଏକ ବର୍ଷରେ 7 ଥର ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ, ଏହା ତାଙ୍କର ପ୍ରାଥମିକତା ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହଁ, ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ହେବ, ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। 15 ତାରିଖ ଦିନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଅଗ୍ରଗତିକୁ ସମୀକ୍ଷା କରିବା ପାଇଁ। ତେଣୁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଷଷ୍ଠ ଗସ୍ତ ହେବ। ଗୋଟେ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ନଥିଲେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି।
କୋରାପୁଟ ଏସ୍ପି ଅଫିସ ସମ୍ମୁଖ ଦୋକାନ ଘର ଭୁଶୁଡ଼ିଲା। ଦୀର୍ଘ ସମୟ ପରେ ସରିଲା ରେସ୍କ୍ୟୁ ଅପରେସନ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆଜି ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନ ଘର ଭୁଶୁଡ଼ି ଯାଇଥିଲା। ଦୋକାନ ଘର ତଳେ 3 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଥିଲା। ତେବେ ସେମାନେ ପୂର୍ବରୁ ସୁରକ୍ଷିତ ଭାବରେ ଚାଲି ଆସୁଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। କାହିଁକି ଏମିତି ଦୋକାନ ଘର ଭୁଶୁଡ଼ିଲା ସେ ନେଇ ଅଧିକ ତନାଘନା ଜାରି ରହିଛି।
ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍। ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର ତ କିଛି ନାହିଁ ସାର୍, ପୁରୁଣା।
ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ। କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର